Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି OSSSC ଅଣ୍ଡରରେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ, RI ହେଇଗଲା, ଅମିନ୍, SFS, ସବୁ ଏଇ ଡିସେମ୍ବରରେ ତୁମମାନଙ୍କର ଆସିବ ତା'ର ନୋଟିଫିକେସନ୍। RI, ଅମିନ୍, SFS, ARI। ଏଥିରେ ତୁମମାନଙ୍କର ଜିକେ ଜାଣିଥିବ, ଜିକେ ସବୁ ସେମ୍ ତୁମମାନଙ୍କର। ତ ଓଡ଼ିଶା ଜିକେ ବି କ୍ୱେଶ୍ଚନ୍ ଆସିଥାଏ, ତ ତା ପାଇଁ ତୁମମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଏଠି ଆମେ ଟପ୍ 70 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ରିପିଟେଡ୍ କ୍ୱେଶ୍ଚନ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ଆସିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, which one was the capital of Odisha before Bhubaneswar? First question କ'ଣ ରହିଛି? ଆମେ ସମସ୍ତେ ଜାଣିଥିବା ଆଉ ସମସ୍ତେ ଭାବୁଥିବ ଯେ ମ୍ୟାମ୍ କ'ଣ ଏତେ ଇଜି କ୍ୱେଶ୍ଚନ୍ ଦେଉଛନ୍ତି। ଫାର୍ଷ୍ଟ ଇଜିରୁ ହିଁ ଯିବା, ଯେଉଁଟାକି ତୁମମାନଙ୍କର କ୍ୱେଶ୍ଚନ୍ ଆସୁଛି। ମୁଁ କ'ଣ କହିଲି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସୁଛି। ତ ଫାର୍ଷ୍ଟ ଆମେ ଜାଣିଛନ୍ତି ଆମ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ପୂର୍ବରୁ ଆମ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? କ୍ୟାପିଟାଲ କ'ଣ ଥିଲା? କଟକ ଥିଲା। ମନେ ରଖିବ ଆନ୍ସର୍, କ୍ୟାପିଟାଲ ହେଉଛି ଆମର କଟକ ଥିଲା। The Lingaraja temple at Bhubaneswar was constructed by? ଆମର ଯେଉଁ ଭୁବନେଶ୍ୱରରେ ଲିଙ୍ଗରାଜ ଟେମ୍ପଲ୍ ରହିଛି, ସେଇଟାକୁ ଆମର କିଏ ତିଆରି କରିଥିଲେ? କିଏ ତିଆରି କରିଥିଲେ? ସୋମା ଡିନାଷ୍ଟି। କିଏ? ସୋମା ଡିନାଷ୍ଟି, ଆମର ସୋମ ରାଜବଂଶ ତାଙ୍କର ତିଆରି କରିଥିଲେ। କେଉଁଟାକୁ? ଲିଙ୍ଗରାଜ ଟେମ୍ପଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟାର ପୁରା ଟେମ୍ପଲ୍ ଉପରେ ତୁମମାନଙ୍କର ପୁରା କ୍ଲାସ୍ ରହିଛି, ପୁରା ସେପାରେଟ୍ କ୍ଲାସ୍ ରହିଛି, only temple. Which is the Odisha state flower? ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାରର ନେମ୍ କ'ଣ? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାରର ନେମ୍ ହେଉଛି ଅଶୋକ। କ'ଣ? ଅଶୋକ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। Which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ର ନେମ୍ ହେଉଛି ଆମର ବ୍ଲୁ ଜେ। କ'ଣ? ବ୍ଲୁ ଜେ। ନେକ୍ସଟ ଦେଖିବା, the first Odia magazine Bodhadayini was published from? ଆମର ଯଦି ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ, ଏଠି ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କର ହେଇପାରିବ। ଆମର ଯେଉଁ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ର ନେମ୍ କ'ଣ? ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ର ନେମ୍ ହେଉଛି ବୋଧଦାୟିନୀ। ତ ସେଇଟା ଆମର କେଉଁଠାରେ ପବ୍ଲିଶ ହେଇଥିଲା? କେଉଁଠାରେ ପବ୍ଲିଶ ହେଇଥିଲା? ଆମର ବାଲେଶ୍ୱରଠାରେ। କେଉଁଠାରେ ପବ୍ଲିଶ ହେଇଥିଲା? ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ ଆମର ବାଲେଶ୍ୱରଠାରେ ପ୍ରଥମେ ପବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when the capital of Odisha was shifted from Cuttack to Bhubaneswar? ସେ ସେଇଟା ପଚାରିଛି ଯେ ଆମର ଯେଉଁ ପୂର୍ବରୁ ଓଡ଼ିଶାର କ୍ୟାପିଟାଲ ଯେଉଁଟାକି କଟକ ଥିଲା, କେବେ ଆମର ଭୁବନେଶ୍ୱରକୁ ସିଫ୍ଟ କରାଗଲା? କେବେ? 1948 ମସିହାରେ। କେବେ ସିଫ୍ଟ କରାଗଲା? 1948ରେ the capital of Odisha was shifted from Cuttack to Bhubaneswar. Next question ଦେଖିବା କ'ଣ ରହିଛି। The Baisipalli Wildlife Sanctuary is located at? ଆମର ଯେଉଁ ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି, ସେଇଟା ଆମର କେଉଁଠାରେ ରହିଛି? ନୟାଗଡ଼ଠାରେ ରହିଛି। କେଉଁଠାରେ? ନୟାଗଡ଼ଠାରେ ରହିଛି। ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଯଦି ୟା ଭିତରୁ ବି କ୍ୱେଶ୍ଚନ୍ ଆସିପାରେ, ତ ଏଇଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ତ ରହିଲା। ଏଇଟା ଆମର କେବେ କାର୍ଯ୍ୟକାରୀ କରାଯାଇଥିଲା? 1981 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ଏଇଟା କେତେ ମାନେ ଏରିଆ କଭର୍ କରିଛି? ମନେ ରଖିବ, 168.35 square kilometre ଏଇଟା ଆମର ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ଆମର କଭର୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଯଦି ପଚାରିବ ତୁମମାନଙ୍କର, ଏଠି ଆମର ବଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ ଇମ୍ପୋର୍ଟାଣ୍ଟ ଫନା ଯେଉଁଗୁଡ଼ାକ ରହିଲା, ଇମ୍ପୋର୍ଟାଣ୍ଟ ଫନା ଏଠି ସବୁ କ'ଣ ଦେଖିବା ପାଇଁ ମିଳିଥାଏ? ତୁମମାନଙ୍କର ଏଲିଫେଣ୍ଟ ବି ଥାଆନ୍ତି, ହାତୀ ଥାଆନ୍ତି, ଟାଇଗର ଥାଆନ୍ତି, ଲିଓପାର୍ଡ଼ ଥାଆନ୍ତି, ୱାଟର ବାର୍ଡ଼ ଥାଆନ୍ତି, ଆଉ some varieties of reptiles like ତୁମମାନଙ୍କର କିଏ ହେଇଗଲେ? ପାଇଥନ୍ ହେଇଗଲା। ରେପ୍ଟାଇଲ୍ସ ସରୀସୃପ ଜାଣିଥିବ ତ, ପାଇଥନ୍, କିଙ୍ଗ କୋବ୍ରା ଏକ୍ସେଟ୍ରା, ଏଗୁଡ଼ା ସବୁ ଦେଖିବା ପାଇଁ ବି ମିଳିଥାଏ। ମନେ ରହିଲା? ଆଉ ଯଦି ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିବି, ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଏଇଟା ମନେ ରଖିବ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ପଚାରିଥାଏ ଯେ ଏଇ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ ମୋଷ୍ଟ ଯେଉଁଟାକି ତୁମମାନଙ୍କର ରିପିଟେଡ୍ କ୍ୱେଶ୍ଚନ୍, ମନେ ରଖିବ, ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଏନାଦର ନେମ୍ କ'ଣ? ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆଉ କେଉଁ ନାମରେ ପରିଚିତ? ସେଟାକୁ ଆମର ଉଷା କୋଠି ସାଙ୍ଚୁଆରୀ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଉଷା କୋଠି ସାଙ୍ଚୁଆରୀ ବୋଲି କୁହାଯାଇଥାଏ, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Bhitarkanika National Park is located at? Bhitarkanika National Park ଆମର କେଉଁଠାରେ ରହିଛି? ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେନ୍ଦ୍ରାପଡ଼ାରେ ରହିଛି। କେଉଁଠାରେ ରହିଛି? କେନ୍ଦ୍ରାପଡ଼ାରେ ରହିଛି।
ତ ଏଠି ଆନ୍ସର୍ କ'ଣ ହେଇଯିବ? None of these. ତ ଭିତରକନିକା ନ୍ୟାସନାଲ୍ ପାର୍କ, ଆମର ଦୁଇଟା ଟୋଟାଲ୍ ନ୍ୟାସନାଲ୍ ପାର୍କ ରହିଛି ଆମର ଓଡ଼ିଶାରେ। କେତେଟା ନ୍ୟାସନାଲ୍ ପାର୍କ ରହିଛି? ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ। ଟୋଟାଲ୍ ମନେ ରଖିବ, ଦୁଇଟା ନ୍ୟାସନାଲ୍ ପାର୍କ ରହିଛି, ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ, ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଲା, ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର ମୟୂରଭଞ୍ଜରେ ରହିଲା। କ'ଣ ରହିଲା? ମୟୂରଭଞ୍ଜରେ। ତ ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କରେ, ଫାଷ୍ଟ ମୁଁ ଭିତରକନିକା ନ୍ୟାସନାଲ୍ ପାର୍କ କଥା କହୁଛି, ଜଷ୍ଟ ଟିକେ ମନେ ରଖିଥ। ଏଇଟା ଆମର କେବେ କାର୍ଯ୍ୟକାରୀ ହେଇଥିଲା? 1998ରେ କାର୍ଯ୍ୟକାରୀ ହେଇଥିଲା। ଆଉ ଭିତରକନିକା ତମମାନଙ୍କର ଯେଉଁ ନ୍ୟାସନାଲ୍ ପାର୍କ ରହିଲା, ସେଥିରେ ଆମର କିଏ କିଏ ରହିଛନ୍ତି? Crocodile, white crocodile, Indian python, king cobra, black ibis, ଏଗୁଡ଼ା ସବୁ ରହିଛନ୍ତି। ଆଉ ଯଦି ଶିମିଳିପାଳ ନ୍ୟାସନାଲ୍ ପାର୍କ କଥା ମୁଁ କହିବି, ସେଇଟାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଲା? ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଲା। 1980ରେ ଆମର ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କଟା 1980ରେ କାର୍ଯ୍ୟକାରୀ ହେଇଥିଲା। ତମମାନଙ୍କର ଆଉ ଭୁବନେଶ୍ୱରରୁ ତମମାନଙ୍କର ଏଇଟା 320 କିଲୋମିଟର ଡିଷ୍ଟାନ୍ସ ହେବ। କେତେ? ଭୁବନେଶ୍ୱରରୁ ତମମାନଙ୍କର 320 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଏଠି ତମମାନଙ୍କର ଟାଇଗର, ଏସିଆନ୍ ଏଲିଫେଣ୍ଟ, ଆଉ ଗୋଟେ Indian bison, royal Bengal tiger ଏଠି ସବୁ ଦେଖିବା ପାଇଁ ମିଳିଥାନ୍ତି। ମନେ ରହିଲା ଦୁଇଟା? ମନେ ରଖିବ, କେତେଟା ନ୍ୟାସନାଲ୍ ପାର୍କ ରହିଛି ଆମ ଓଡ଼ିଶାରେ? ଦୁଇଟା ରହିଛି, ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ, ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state is to the north of Odisha? North of ଓଡ଼ିଶାରେ, ଆମର ଓଡ଼ିଶାର ନର୍ଥରେ ଆମର କେଉଁ ଷ୍ଟେଟ୍ ରହିଛି? ଆମର ଝାଡ଼ଖଣ୍ଡ ରହିଛି। କ'ଣ ରହିଛି? ଝାଡ଼ଖଣ୍ଡ ରହିଛି। ଝାଡ଼ଖଣ୍ଡର ଯଦି କ୍ୟାପିଟାଲ ପଚାରିବ କ'ଣ? ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ଆମର ରାଞ୍ଚି। ମନେ ରଖିବ, ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ଆମର ରାଞ୍ଚି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state is to the south of Odisha? ଓଡ଼ିଶାର ସାଉଥରେ ଆମର କିଏ ରହିଛି? ଆନ୍ଧ୍ରପ୍ରଦେଶ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଯେଉଁ ଚାରିଟା ଆସିବ, ସାଉଥରେ କିଏ ରହିଛି, ୱେଷ୍ଟରେ କିଏ ରହିଛି, ଇଷ୍ଟରେ କିଏ ରହିଛି, ନର୍ଥରେ କିଏ ରହିଛି। ନର୍ଥରେ ଆମର କିଏ ରହିଲା? ନର୍ଥରେ ଆମର ଝାଡ଼ଖଣ୍ଡ ରହିଲା। ସାଉଥରେ ମନେ ରଖିବ ଆନ୍ଧ୍ରପ୍ରଦେଶ ରହିଛି। କିଏ ରହିଛି? ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which king build the Konark Sun Temple in Odisha? Konark Sun Temple କେଉଁ ରାଜା ତିଆରି କରିଥିଲେ? ଆମର ଯେଉଁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ନରସିଂହ ଦେବ, ପ୍ରଥମ ନରସିଂହ ଦେବ। କେ? ପ୍ରଥମ ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Chilika Lake was designated as the first Indian wetland of international importance? ଆମର ଯେଉଁ ଚିଲିକା ଲେକ୍ଟା ସିଏ ପଚାରିଛି, କେବେ ଆମର ରାମସାର ସାଇଟ୍ରେ ଆଡ଼୍ ହେଇଥିଲା, ରାମସାର ସାଇଟ୍ରେ ତା ନାଁଟା ଆମର ଆସିଥିଲା କେବେ? 1981 ମସିହାରେ ଚିଲିକା ଲେକ୍ଟା ଆସିଥିଲା। ମନେ ରଖିଥିବ, it is the largest brackish water lagoon in Asia. ଆମ ଏସିଆର ସବୁଠୁ ବ୍ରାକିସ୍ ୱାଟର ଲାଗୁନ୍ ଯଦି ପଚାରିବ କେଉଁଟା? ଆମର ଚିଲିକା। ଚିଲିକାଟା ଆମର କେଉଁଠି ରହିଛି? ଆମର ଯେଉଁ ସାଉଥ ୱେଷ୍ଟର କର୍ଣ୍ଣରରେ, ପୁରୀ ଆଣ୍ଡ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ମଝିରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ରହିଛି। Puri and Khordha district to the adjoining Ganjam district of Odisha. ତ ସେଇଠି ଆମର ରହିଛି ଚିଲିକାଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Who first wrote Mahabharata in Odia language? Odia ଭାଷାରେ ପ୍ରଥମେ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। କିଏ ଲେଖିଥିଲେ? ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which temple was conceived entirely as a chariot? କେଉଁଟାକୁ ଆମର ଯେଉଁ ରଥ ବୋଲି, ମାନେ ରଥ ରହିଛି ଯେଉଁ ଟେମ୍ପୁଲରେ, ଯେଉଁ ମାନେ ସେ ଯେଉଁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି ନା, ସେଥିରେ ତୁମମାନଙ୍କର ରଥ, ଯେଉଁ ରଥ ଚକ ସବୁ ତିଆରି ହେଇଛି, ତ ସେଇଟା ହେଉଛି ଆମର କୋଣାର୍କ। କେଉଁ ଟେମ୍ପୁଲରେ? କୋଣାର୍କ ଟେମ୍ପୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Konark Sun Temple was included in the World Heritage Site status in the year? ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ କୋଣାର୍କ ସନ୍ ଟେମ୍ପୁଲକୁ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମର କେବେ ଆଡ଼୍ କରାଯାଇଥିଲା? 1984 ମସିହାରେ। କେବେ? 1984 ମସିହାରେ। Which poet is known as Kavi Samrat? କବି ସମ୍ରାଟ ଆମେ କେଉଁ କବିଙ୍କୁ କହିଥାନ୍ତି? କବି ସମ୍ରାଟ ହେଉଛନ୍ତି ଆମର କିଏ? ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। କବିବର ରାଧାନାଥ ରାୟ। Which is Odisha area rank in India? ଆମ ଇଣ୍ଡିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ନାଇନ୍ଥରେ। କେତେ? ଓଡ଼ିଶାର ର୍ୟାଙ୍କ ହେଉଛି ଆମର ନାଇନ୍ଥ। ଆଉ what is the Odisha population rank in India? ଯଦି ପପୁଲେସନ୍ ୱାଇଜ୍ ଦେଖିବା, ଆମ ଭାରତର ଓଡ଼ିଶାର ର୍ୟାଙ୍କ କେତେ? ଭାରତର ଓଡ଼ିଶାର ର୍ୟାଙ୍କ ହେଉଛି ଆମର 11th population wise ଯଦି ଦେଖିବା। କିନ୍ତୁ ଆମର 2011 census ଅନୁସାରେ, 2011 ଜନଗଣନା ଅନୁସାରେ ଯଦି ପଚାରିବ, ଦେନ୍ କ'ଣ ହଁ, 2011 ଜନଗଣନା ଅନୁସାରେ ଆମର 11th ଟର୍ମରେ ରହିଛି। ତ କେତେ ଆମର 2011 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ ତୁମମାନଙ୍କର? 4,19,74,218 ଜଣ। କେତେ? 4,19,74,218 ଜଣ। ଯେଉଁଟାକି ଯଦି କହିବା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ହାଏଷ୍ଟ ପପୁଲେସନ୍ ରହିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ହାଏଷ୍ଟ ପପୁଲେସନ୍ ରହିଛି, ଯେଉଁଠିକି ଆମର 35,29,031 ଜଣ ରହିଛନ୍ତି as per 2011 census, 2011 ଜନଗଣନା ଅନୁସାରେ। ଆଉ ଦେଓଗଡ଼ରେ ହେଉଛି ଲୋଏଷ୍ଟ ପପୁଲେସନ୍ ରହିଛନ୍ତି। ମନେ ରହିଲା? ଏଇ ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କର ଆସିବ। ପପୁଲେସନ୍ ୱାଇଜ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆଗୁଆ? ପପୁଲେସନ୍ ୱାଇଜ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆଗୁଆ? ଗଞ୍ଜାମ। ଆଉ ଯଦି ଲୋଏଷ୍ଟ ପଚାରିବ, ଲୋଏଷ୍ଟ ଆମର ଦେଓଗଡ଼ ବା ଦେବଗଡ଼ ବୋଲି ତୁମମାନେ କହିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। When was Sambalpur united with Odisha? Sambalpur ଆମର ଓଡ଼ିଶା ସହିତ କେବେ ମିଶିଲା? 1936ରେ ମିଶିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the creator of the Dhumpa Sangeet? ଧୁମ୍ପା ସଙ୍ଗୀତର କ୍ରିଏଟର କିଏ ଆମର? ବଳଦେବ ରଥ। କିଏ ଧୁମ୍ପା ସଙ୍ଗୀତର କ୍ରିଏଟର? ବଳଦେବ ରଥ। Patora Dam is situated in? Patora ଡ୍ୟାମ୍ଟା ଆମର କେଉଁଠାରେ ରହିଛି? ନୂଆପଡ଼ାରେ ରହିଛି। Hirakud Dam is situated in? Hirakud Dam ଆମର ସମ୍ବଲପୁରରେ ରହିଛି। ହୀରାକୁଦ ଡ୍ୟାମ୍ ଆମର ଯଦି ପଚାରିବ କେଉଁ ନଦୀ ପାଇଁ ତିଆରି ହେଇଛି? ମହାନଦୀ ପାଇଁ ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the capital of Odisha? ଓଡ଼ିଶାର କ୍ୟାପିଟାଲ ତୁମମାନଙ୍କର ଭୁବନେଶ୍ୱର, ସମସ୍ତେ ଜାଣିଛ। What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସର ନେମ୍ କ'ଣ? ଓଡ଼ିଶୀ। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସର ନେମ୍ ହେଉଛି ଆମର ଓଡ଼ିଶୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the last independent ruler of the medieval kingdom of Odisha? ଆମ ଓଡ଼ିଶାର ଶେଷ ରାଜାଙ୍କ ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନେ ସମସ୍ତେ ଜାଣିଥିବା ଆବଶ୍ୟକ। ଆମ ଓଡ଼ିଶାର ଶେଷ ରାଜାଙ୍କ ନାମ କ'ଣ? ଶେଷ ରାଜାଙ୍କ ନାମ ହେଉଛି ମୁକୁନ୍ଦ ଦେବ। କିଏ? ଆମ ଓଡ଼ିଶାର ଶେଷ ରାଜା କିଏ? ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of the Mahima Dharma? ମହିମା ଧର୍ମର ଫାଉଣ୍ଡର ଆମର କିଏ? ମହିମା ଗୋସାଇଁ। କିଏ? ମହିମା ଗୋସାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the population of Odisha according to 2011 census? ମୁଁ ଏବେ କହିଲି, 2011 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ ଆମର? 41,000, ସରି, ତୁମମାନଙ୍କର 41 ଲକ୍ଷ, 4,19,47,358, 4,19,74,218 ତୁମମାନଙ୍କର ରହିଛନ୍ତି। ବା ଏଇଟା ତୁମମାନେ ଏଇଟା ରାଇଟ୍ ଆନ୍ସର୍ ମାରିବ। ବଟ୍ ଯଦି ବୁକ୍ ଦେଖିବ ନା, ଯେଉଁ ତୁମମାନଙ୍କର ଓଡ଼ିଶା ବୁକ୍ ରହିଛି ଆରିହାନ୍ତ ପବ୍ଲିକେସନର, ସିଏ କିନ୍ତୁ ଦେଇଛି ଯେ 4,19,74,218 persons। ତ ଦେଖିବ, ଯେଉଁଟା ଥିବ ତୁମମାନେ ସେଇ ହିସାବରେ ମାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following district of Odisha known as granary of Odisha? ଓଡ଼ିଶାର ଗ୍ରାନାରୀ ଆମେ କାହାକୁ କହିଥାନ୍ତି? ବାଲେଶ୍ୱର ସହରକୁ ଆମେ ଓଡ଼ିଶାର ଗ୍ରାନାରୀ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ହରେକୃଷ୍ଣ ମହତାବ, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟର ଆଗରପଡ଼ା ଜିଲ୍ଲାରେ ଜନ୍ମିତ, ଯିଏକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ଆଗରପଡ଼ା ଗ୍ରାମରେ ତାଙ୍କର ଜନ୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In ancient times Odisha was known by the name of? କହିଲା ପ୍ରାଚୀନ କାଳରେ ଓଡ଼ିଶାକୁ ଆମେ କେଉଁ ନାମରେ, ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? ଓଡ଼ିଶାକୁ ଆମର କଳିଙ୍ଗ କୁହାଯାଉଥିଲା। ଓଡ଼ିଶାକୁ ଆଗରୁ ଆମର କଳିଙ୍ଗ କୁହାଯାଉଥିଲା। Total number of districts in Odisha, 31 number question କହିବ, କେତେଟା ଡିଷ୍ଟ୍ରିକ୍ଟ ରହିଛି ଆମର? Total number of district of Odisha, ଓଡ଼ିଶାରେ କେତେ ଡିଷ୍ଟ୍ରିକ୍ଟ ରହିଛି? ଏଇଟା ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ତୁମମାନେ ମୋତେ କମେଣ୍ଟରେ କହିବ। ଏଇ କ୍ୱେଶ୍ଚନ୍ ଉପରେ ତୁମମାନଙ୍କର ଏତେ ଡାଉଟ୍ ବି କ'ଣ ମୁଁ ଜାଣିନି। ପିଓରେ ତୁମମାନଙ୍କର ଏଇ କ୍ୱେଶ୍ଚନ୍ ଆସିଥିଲା, ଫାୟାରମ୍ୟାନ୍ରେ ବି ଏଇ କ୍ୱେଶ୍ଚନ୍ ଆସିଥିଲା। ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କର ରିପିଟେଡ଼ ହେଉଛି, ବଟ୍ ପ୍ରାୟ ପିଲା ତୁମମାନଙ୍କର ଭୁଲ କରିକି ଆସୁଛ। ଏଇଟା ତୁମମାନେ ମୋତେ କମେଣ୍ଟରେ କହିବ ଯେ ଆମ ଓଡ଼ିଶାର କେତେଟା ରାଜ୍ୟ ରହିଛି। ତାପରେ ନେକ୍ସଟ ଦେଖିବା, total number of Lok Sabha seats in Odisha. ଓଡ଼ିଶାର ଲୋକସଭା ସିଟ୍ର ସଂଖ୍ୟା କେତେ? ଓଡ଼ିଶାର ଲୋକସଭା ସିଟ୍ର ସଂଖ୍ୟା ହେଉଛି ଆମର 21। କେତେ? 21। Which ruler started the construction of Konark Sun Temple? କହିଲି, ପ୍ରଥମ ନରସିଂହ ଦେବ। Which Indian state is known as soul of India? କେଉଁ ଷ୍ଟେଟ୍ଟାକୁ, ଆମ ଇଣ୍ଡିଆର, ଭାରତର କେଉଁ ଷ୍ଟେଟ୍ଟାକୁ ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ, ମାନେ ଭାରତର ଆତ୍ମା ବୋଲି କୁହାଯାଇଥାଏ? କାହାକୁ? ଓଡ଼ିଶାକୁ କୁହାଯାଇଥାଏ।
Total number of dams in Odisha. ଓଡ଼ିଶାରେ ଆମର ଟୋଟାଲ୍ କେତେଟା ଡ୍ୟାମ୍ ରହିଛି? ସାତଟା ଡ୍ୟାମ୍ ରହିଛି। ଓଡ଼ିଶାରେ ଟୋଟାଲ୍ ଆମର କେତେଟା ଡ୍ୟାମ୍ ରହିଛି? ସାତଟା ଡ୍ୟାମ୍ ରହିଛି। ନ୍ୟାସନାଲ୍ ପାର୍କ କଥା ଯଦି କହିବେ, ଦୁଇଟା ନ୍ୟାସନାଲ୍ ପାର୍କ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which rivers is the Hirakud Dam built? କେଉଁ ନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ଟା ତିଆରି କରାଯାଇଛି? ମହାନଦୀ ପାଇଁ। କେଉଁ ନଦୀ ପାଇଁ? ମହାନଦୀ ପାଇଁ। ତ ଦେଖ, ଯଦି ତୁମମାନଙ୍କର PDF ଦରକାର, ମୁଁ କହିଛି ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। ସେଠି ଅଲରେଡ଼ି ବହୁତ ପିଲା ଜଏନ୍ ହେଇସାରିଲେଣି। ତ ତୁମକୁ ସେଠି ସିଲାବସ୍ ୱାଇଜ୍ ସବୁ PDF ମିଳିଯିବ। ଆଉ ମୁଁ ଗ୍ୟାରେଣ୍ଟି ଦେଇଛି ଯେ ତୁମମାନେ ସେଠି GK ଆଉ GSର ଫୁଲି ମାର୍କ ତୁମମାନେ ସେଠି ସିକ୍ୟୋର କରିପାରିବ। ତ ମୁଁ କହିଥିଲି ପ୍ରଥମରୁ, ସେଠି ମୁଁ କିଛି ବି କ୍ୱେଶ୍ଚନ୍ ତୁମମାନଙ୍କୁ ଦେବିନି କି ସେଠି ଗୁଣି ବି ମୁଁ କରିବାର ନାହିଁ। ବାସ୍, ତୁମେମାନେ ଯାହା ବି ପଢ଼ାଯାଉଛି ପଢ଼ିବ, ଯାହା ବି PDF ମୁଁ ସେୟାର କରିବି କରିବ, ଆଉ ଯାହା ବି କ୍ୱେଶ୍ଚନ୍ ତୁମମାନଙ୍କୁ ଡେଲି ଦେବି, ସେଠି ତୁମମାନେ ତାକୁ ପ୍ରାକ୍ଟିସ୍ କରିବ। ଦେନ୍ ତୁମମାନେ 50 to 50 mark secure କରିପାରିବ। କେମିତି ତୁମମାନେ ଜଏନ୍ ହେଇପାରିବ? ତ ଦେନ୍ କିଛି ବି ନାହିଁ, ଏଇ ନମ୍ବରରେ ତୁମମାନେ ଖାଲି ଓନ୍ଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଅଲରେଡ଼ି ବହୁତ ପିଲା ଜଏନ୍ ହେଇସାରିଲେଣି। ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଜଏନ୍ ହେଇପାରିବ। The Chandaka Dampara Wildlife Sanctuary is? ତ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ଆମର କେଉଁଠି ରହିଛି କହିଥିଲି? ତ ଭୁବନେଶ୍ୱରରେ ରହିଛି। କେଉଁଠି? ଭୁବନେଶ୍ୱରରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Nandankanan National Park is located at? Nandankanan National Park ଆମର ଭୁବନେଶ୍ୱରରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଏବେ ନନ୍ଦନକାନନରେ ଆମର ସେ ଯେଉଁ କ'ଣଟା ସେଟା ହେଇଯାଇଛି ଏବେ ନ୍ୟୁଲି, ମନେ ପଡ଼ୁନି। ଯାହାର ବି ମନେ ଅଛି, ମୋତେ ଟିକେ କମେଣ୍ଟ କରିଦେବ। The first Odia movie Sita Bibaha was released in the year? ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ତ ସୀତା ବିବାହଟା କେବେ ଆମର ରିଲିଜ୍ ହେଇଥିଲା, କେଉଁ ଇୟର୍? ତ ସେଇଟା ଆମର 1936ରେ ପ୍ରଥମେ ରିଲିଜ୍ ହେଇଥିଲା। Who was the first editor of Utkal Deepika published in 1866? 1866 ମସିହାରେ ଯେଉଁ ଉତ୍କଳ ଦୀପିକା ଯେଉଁ ଆମର ପବ୍ଲିଶଡ ହେଇଥିଲା, ତାର ଏଡିଟର କିଏ ଥିଲେ? ଗୌରୀ ଶଙ୍କର ରାୟ। Answer option number C is the right answer. Editor of Utkal Deepika was Gauri Shankar Ray. Which is the first state to privatize the production of and distribution of electricity in India? ତ ପ୍ରଥମେ କେଉଁ ରାଜ୍ୟରେ ପ୍ରଥମେ ଆମର ଯେଉଁ ବିଜୁଳିଟା, ଇଲେକ୍ଟ୍ରିସିଟିଟା ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତ ଇଣ୍ଡିଆର ପଚାରିଛି, ତ ସେଇଟା ଆମର ଓଡ଼ିଶାରେ। କେଉଁଠାରେ? ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which state is to the north east of Odisha? ଓଡ଼ିଶାର ନର୍ଥ ଇଷ୍ଟରେ ଆମର କିଏ ରହିଛି? ନର୍ଥ ଇଷ୍ଟରେ ଆମର ମମତା ଦିଦି ରହିଛନ୍ତି, ୱେଷ୍ଟ ବେଙ୍ଗଲ ରହିଛି ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who wrote the book Gita Gobinda? Gita ଗୋବିନ୍ଦର writer କିଏ ଆମର? ଗୀତା ଗୋବିନ୍ଦର ରାଇଟର ହେଉଛନ୍ତି ଆମର ଜୟଦେବ। Next question, in which year Hiuen Tsang visit Odisha? ଯଦି ପଚାରିବ ପ୍ରଥମେ କେଉଁ ଫରେନର ଓଡ଼ିଶାକୁ ଆସିଥିଲେ, ତାଙ୍କ ନାମ ହେଉଛି ହ୍ୱେନସାଙ୍ଗ। ସେ କେବେ ଆସିଥିଲେ? 630ରେ ଆସିଥିଲେ। କେବେ? 630ରେ। ଯଦି କଳା ପାହାଡ଼ ଥିବ, କଳା ପାହାଡ଼ କରିବ। ଯଦି ହୁଏନସାଙ୍ଗ ଥିବ, ତ ହୁଏନସାଙ୍ଗ କରିବ। ଦେଖିବ ଯାହା ବି ଥିବ। ଏଇ ପ୍ରିଭିୟସ୍ ଏକ୍ଜାମ୍ରେ ଗୋଟେ ତୁମମାନଙ୍କ ଏଇ ଦୁଇଟାକୁ ନେଇକି କିଛି ଇସ୍ୟୁ ଚାଲିଥିଲା, ତ ଦେଖିବ ଯେଉଁଟା ବି ଥିବ ସେଇଟା। Which is the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମାଲ୍ର ନେମ୍ ହେଉଛି ସାମ୍ବର, ସମ୍ବର। Which is the Odisha state tree? State ଟ୍ରିର name ହେଉଛି ଆମର Indian fig tree. Who was the first person to receive Jnanpith? Jnanpith ପ୍ରଥମେ କିଏ ଆମର ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସେ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। କିଏ ପାଇଥିଲେ? ଗୋପୀନାଥ ମହାନ୍ତି। Which one is the first daily newspaper of Odisha? ଆମ ଓଡ଼ିଶାରେ ଯେଉଁ ପ୍ରଥମ ଡେଲି ନ୍ୟୁଜ୍ ପେପରଟା ଚାଲିଥିଲା, ତାର ନେମ୍ କ'ଣ ଥିଲା? କ'ଣ ଥିଲା? ଦୈନିକ ଆଶା। ଦୈନିକ ଆଶା। ଏଇ ନ୍ୟୁଜ୍ ପେପର ଉପରେ ନା ଏଇ ଯେଉଁ ତିନିଟା ଚାରିଟା କ୍ୱେଶ୍ଚନ୍ ରହିଲା, କେବେ ବି କନଫ୍ୟୁଜ୍ ହେବନି। Total number of national parks in Odisha. Total number national park ଆମର କେତେ ରହିଛି? ଦୁଇଟା ରହିଛି। ଗୋଟେ ହେଉଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ତୁମମାନଙ୍କର ଭିତରକନିକା National Park. Total number of wildlife sanctuary in Odisha. ଓଡ଼ିଶାରେ କେତେଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି ଆମର? 19ଟା ରହିଛି। କ'ଣ ରହିଛି? କେତେଟା ରହିଛି? 19ଟା। କେବେ ତୁମମାନଙ୍କର ଓନ୍ଲି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ନା କ୍ଲାସ୍ ତ ରହିଛି ତୁମମାନଙ୍କର ଓଡ଼ିଶାର ଯେତିକି ବି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି, ତାର ପୁରା ସେପାରେଟ୍ କ୍ଲାସ୍ ରହିଛି। ମୁଁ I ବଟମ୍ରେ ଲଗେଇଦେବି, ନହେଲେ ଏଣ୍ଡ ସ୍କ୍ରିନ୍ରେ ତୁମମାନେ ଦେଖିପାରିବ। ବଟ୍ ସେପାରେଟଲି ଥିଓରି କ୍ଲାସ୍ ଗୋଟେ ମୁଁ କରିଦେବି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the former capital of Odisha? ଓଡ଼ିଶାର କ୍ୟାପିଟାଲ କେଉଁଟା ଆମର ଥିଲା? କଟକ ଥିଲା। ବଟ୍ ଏବେ ଆମର ଯଦି ପଚାରିବ, ଫର୍ମର କ୍ୟାପିଟାଲ ସେ ପଚାରିଛି ତ କଟକ କରିବ। ଓଡ଼ିଶାର କ୍ୟାପିଟାଲ ଯଦି ପଚାରିବ, ଭୁବନେଶ୍ୱର କରିବ। Which state is to west of Odisha? ଓଡ଼ିଶାର ୱେଷ୍ଟରେ କିଏ ରହିଛି? ଛତିଶଗଡ଼ ରହିଛି। କିଏ ରହିଛି ଆମର? ଛତିଶଗଡ଼ ରହିଛି। The hot water spring Atri is located in? ଆମର ଯେଉଁ ଉଷ୍ଣ ପ୍ରସ୍ରବଣ ଅତ୍ରି ଆମର କେଉଁଠାରେ ରହିଛି? ସେଇଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। When was the super cyclone held in Odisha? କେବେ ଆମର ସୁପର ସାଇକ୍ଲୋନ୍ଟା ହେଇଥିଲା? 1998 ମସିହାରେ, ସରି, 1999 ମସିହାରେ ଯେଉଁ ମହାବାତ୍ୟାଟା ଆସିଥିଲା, କ'ଣ ତା ନେମ୍ ଥିଲା? ମହାବାତ୍ୟା। ସେଇଟା ଆମର କେବେ ହେଇଥିଲା? 1999 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରଠୁ ତ ବାତ୍ୟା ଆସୁଛି ହିଁ ଆସୁଛି, ଏପର୍ଯ୍ୟନ୍ତ ସରୁନି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାତ୍ୟା ଉପରେ କ୍ୱେଶ୍ଚନ୍ ଆଣିବା ହିଁ ବନ୍ଦ କରିଦେଲା। ଆଗରୁ କ୍ୱେଶ୍ଚନ୍ ଆସୁଥିଲା ମହାବାତ୍ୟା ଉପରେ, ବଟ୍ ଏବେ କ୍ୱେଶ୍ଚନ୍ ଆସିବା ହିଁ ତା ଉପରେ ବନ୍ଦ ହେଇଯାଇଛି। ନେକ୍ସଟ ଦେଖିବା, Which of the following place is popular for world known rookery of olive ridley sea turtle? Olive Ridley sea turtleଟା ଯେଉଁ ତୁମମାନଙ୍କର ସେ ଯେଉଁ କଇଁଚଟା, ଅଲିଭ୍ ରାଇଡଲି କଇଁଚଟା, ସେଇଟା ଆମର କେଉଁ ପ୍ଲେସ୍ରେ ଅଧିକା ଦେଖାଯାଇଥାଏ ବୋଲି ପଚାରିଛି। ଟୋଟାଲ୍ ଇଣ୍ଡିଆରେ ବି ତୁମମାନେ ଯଦି କହିପାରିବ, not only Odisha but ତୁମମାନଙ୍କର ପୁରା ଇଣ୍ଡିଆରେ, ତ ସେଇଟା ଆମର ଗହିରମଥା ବିଚ୍ରେ ଏବେ ଆମର ଅଲିଭ୍ ରାଇଡଲି ସି ଟର୍ଟଲ୍ ଦେଖାଯାଉଛନ୍ତି। ସେ ଧୀରେ ଧୀରେ ତୁମମାନଙ୍କର ଲୋପ ପାଇ ବି ଗଲେଣି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The famous war of Kalinga was fought in the year? ଆମର ଯେଉଁ ଫେମସ୍ ୱାର୍ କଳିଙ୍ଗ ଯୁଦ୍ଧ ହେଇଥିଲା, କେବେ ହେଇଥିଲା ସେଇଟା? 261ରେ ହେଇଥିଲା। BC means before Christ, AD means Anno Domini. The Jagannath Puri temple was built in the year? ଆମର ଯେଉଁ ଜଗନ୍ନାଥ ପୁରୀ ମନ୍ଦିର କେବେ ଆମର ନିର୍ମାଣ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜଗନ୍ନାଥ ପୁରୀ ଟେମ୍ପଲ୍ ଉପରେ ଏବେ ଆସୁଛି। ତ ତୁମମାନଙ୍କର ଏମିତି ବି ପଚାରି ଦେଉଛି, ରଥଯାତ୍ରା ଓଡ଼ିଆରେ ସେ ପଚାରୁଛି, ରଥଯାତ୍ରା କେଉଁ ମାସରେ ହୁଏ? ସେଇଟା ମନେ ରଖିଥିବ, ରଥଯାତ୍ରା କେଉଁ ମାସରେ ହୁଏ, ସେଇଟା ମୋର ବି ମନେ ନାହିଁ, ମନେ ରଖିବ ପଚାରିକି ଘରେ। ରଥଯାତ୍ରା କେଉଁ ମାସରେ, ଓଡ଼ିଆର କେଉଁ ମାସରେ ହେଇଥାଏ, ସେ ସେଇଟା ଓଡ଼ିଆରେ ହିଁ ଦେଉଛି। ଆଉ ପଚାରି ଦେଉଛି, ପୁରୀ ଟେମ୍ପୁଲ ଆମର କେବେ ତିଆରି ହେଇଥିଲା? 1161 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the official language of Odisha state? Odisha ଷ୍ଟେଟ୍ର official language ହେଉଛି ଆମର ଓଡ଼ିଆ। What is literacy rate of Odisha? ଓଡ଼ିଶାର ଲିଟରେସି ରେଟ୍ଟା ଆମର କେତେ? ଲିଟରେସି ରେଟ୍ କଥା ଯଦି କହିବି ମୁଁ, ଓଡ଼ିଶାର ଲିଟରେସି ରେଟ୍ ହେଉଛି ଆମର, ମନେ ରଖିବ, ମାନେ ଆଜ୍ ପର୍ ତୁମମାନଙ୍କର 2011, କାହିଁକିନା ତା ପରଠୁ ଜନଗଣନା ହେଇନି। ପ୍ରତ୍ୟେକ 10 ବର୍ଷରେ ଥରେ ଜନଗଣନା ହୁଏ। ତ 2011 ଜନଗଣନା ହେଇଥିଲା। ତାପରେ ନେକ୍ସଟ ଆମର ଜନଗଣନା ହେଇଥାନ୍ତା 10 ବର୍ଷ ପରେ, ଯେଉଁଟାକି ଆମର କରୋନା ହେଇଗଲା, ତ ସେଥିପାଇଁ ଜନଗଣନା ହେଇନି ଟିଲ୍ ନାଉ। ତ ଆମର ସେଇ ଟାଇମ୍ରେ ପର୍ଟିକୁଲାର ମୁଁ ଯଦି କହିବି, 72.87% ହେଉଛି ଆମର ଲିଟରେସି ରେଟ୍ ଥିଲା ଓଡ଼ିଶାର, ଯେଉଁଥିରେ କି ଆମର ଖୋର୍ଦ୍ଧା ହେଉଛି ଫାଷ୍ଟ ଲିଟରେସି ରେଟ୍ରେ ଯଦି କହିବି, ଖୋର୍ଦ୍ଧା ହେଉଛି ହାଏଷ୍ଟ ଲିଟରେସି ରେଟ୍ ଥିଲା। ହାଏଷ୍ଟ ଲିଟରେସି ରେଟ୍ ଆମର କିଏ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ଯଦି ଲୋଏଷ୍ଟ ଲିଟରେସି ରେଟ୍ ଦେଖିବା, ସେଇଟା ହେଉଛି ଆମର ନବରଙ୍ଗପୁର। ମନେ ରହିଲା? ହାଏଷ୍ଟ ଲିଟରେସି ରେଟ୍ କିଏ ଓଡ଼ିଶାର, କେଉଁ ଜିଲ୍ଲା? ସେ ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି ହାଏଷ୍ଟ ଲିଟରେସି ରେଟ୍, ଯେଉଁଥିରେ କି ତୁମେମାନେ ଦେଖିଥିବ କଟକଟା ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ହେଇଗଲା, ଭୁବନେଶ୍ୱର ହେଇଗଲା, ଏଗୁଡ଼ା ସବୁବେଳେ, ଭଦ୍ରକ, ବାଲେଶ୍ୱର, ଏଗୁଡ଼ା ସବୁ ଅଧିକା ତୁମମାନଙ୍କର ନେଇଥାଏ। କିନ୍ତୁ ସବୁଠୁ ଅଧିକା ଗୋଟା ଆମର ଖୋର୍ଦ୍ଧାରେ ନେଇଥାଏ, କାହିଁକିନା ହାଏଷ୍ଟ ଲିଟରେସି ରେଟ୍ ସେଇଠି ରହିଛି। ନେକ୍ସଟ ଯଦି ଦେଖିବା, ଲୋଏଷ୍ଟ ଲିଟରେସି ରେଟ୍ କଥା ଯଦି ପଚାରିବ ତ ନବରଙ୍ଗପୁର। କେଉଁଟା ଆମର? ନବରଙ୍ଗପୁର। ଦେଖିବ ମାନେ ସେଇ ଏରିଆରେ ସବୁବେଳେ ତୁମମାନଙ୍କର ଯେଉଁ କଟଅଫ୍ଟା, ଯାହା ବି ଏକ୍ଜାମ୍ ରହୁଛି, କଟଅଫ୍ଟା ସବୁବେଳେ ବହୁତ ଲୋ ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which one is the largest district of Odisha by area? Area ଅନୁସାରେ ଯଦି ଦେଖିବା, ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ଓଡ଼ିଶାର? ଏରିଆ ଅନୁସାରେ ଯଦି ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ମୟୂରଭଞ୍ଜଟା। କେଉଁଟା? ମୟୂରଭଞ୍ଜଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, In which year the first Odia magazine Janaruna was published? ଆମର ଓଡ଼ିଆ ମେଗାଜିନ୍ ଯେଉଁ ରହିଲା ଜନଋଣ, ସେଇଟା କେବେ ଆମର ପବ୍ଲିଶଡ ହେଇଥିଲା? 1849ରେ ପବ୍ଲିଶଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, On which river is the Mandira Dam built? କେଉଁ ନଦୀରେ ଆମର ମନ୍ଦିରା ଡ୍ୟାମ୍ଟା ହେଉଛି ତିଆରି କରାଯାଇଛି? ଶଙ୍ଖ ରିଭର ପାଇଁ। କେଉଁ ରିଭର ପାଇଁ? କେଉଁ ନଦୀ ପାଇଁ? ଶଙ୍ଖ ରିଭର ପାଇଁ। ଆଉ ପାତରା ଡ୍ୟାମ୍ଟା ଆମର କେଉଁଥିପାଇଁ? ଜଙ୍କ ରିଭର ପାଇଁ। What is the area of Odisha? ଓଡ଼ିଶାର ଏରିଆଟା ଆମର କେତେ? 60,160 square kilometre. Who was the third CM of Odisha? ଓଡ଼ିଶାର ତୃତୀୟ CM କିଏ ଥିଲେ? ଫାର୍ଷ୍ଟ ତ ଆମର ହରେକୃଷ୍ଣ ମହତାବ ରହିଲେ। ଥାର୍ଡ଼ CM ଆମର କିଏ ଥିଲେ?
ବିଜୁ ପଟ୍ଟନାୟକ ଥିଲେ। କିଏ ଥିଲେ ଆମର? ବିଜୁ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମମାନେ ଲାଷ୍ଟ କ୍ୱେଶ୍ଚନ୍ ବି କହିପାରିବ ଆଜିର କ୍ଲାସ୍ର। ତା ପୂର୍ବରୁ ମୁଁ କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଯଦି କ୍ଲାସ୍ ଭଲ ଲାଗୁଛି, କିଛି ହେଲ୍ପଫୁଲ୍ ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଯାଇ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିଯିବ। ତ ଲାଷ୍ଟ କ୍ୱେଶ୍ଚନ୍ ରହିଲା, King Kharavela belong to which royal dynasty? ଆମର ଯେଉଁ କିଙ୍ଗ ଖାରବେଳ ରହିଲେ, ସିଏ କେଉଁ ରୟାଲ ଡିନାଷ୍ଟିରୁ ବା କେଉଁ ଡିନାଷ୍ଟିରୁ, କେଉଁ ବଂଶରୁ, କେଉଁ ରାଜବଂଶରୁ ସିଏ ତୁମମାନଙ୍କର ବିଲଙ୍ଗ କରୁଛନ୍ତି? ତ ସିଏ ହେଉଛନ୍ତି ଆମର ଛେଦି ବଂଶରୁ ଥିଲେ। କିଏ? କିଙ୍ଗ ଖାରବେଳ ଆମର ଛେଦି ବଂଶରୁ ବିଲଙ୍ଗ କରନ୍ତି। ଓକେ, ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, thank you. ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେଇନ, ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର। PDF ତୁମମାନେ ସେଇଠି ସବୁ ପାଇପାରିବ। କମେଣ୍ଟ ୱାର୍କ ରହିଲା, ତୁମମାନଙ୍କର ମନେ ରହିଛି ଓଡ଼ିଶାର ଡିଷ୍ଟ୍ରିକ୍ଟ କେତେଟା? ଓକେ, ଓଡ଼ିଶାର ଡିଷ୍ଟ୍ରିକ୍ଟ କେତେଟା ମୋତେ ତୁମମାନେ ସମସ୍ତେ କମେଣ୍ଟ କରିବ।